ପୋଛାପୋଛି ହେଇଗଲା। ବର୍ତ୍ତମାନ ଏଇଖିନା ହେଉଛି ଆମର ସମସ୍ତଙ୍କୁ ନୂଆ ବସ୍ତ୍ର ପିନ୍ଧେଇଦେବା।
ମତେ ଗୋଟେ ଦିଅ।
ପିନ୍ଧେଇକି ତାଙ୍କୁ
ମତେ ଗୋଟେ ଦିଅ।
ଗାଦିରେ ଆମର ବସେଇଦେବା।
ମତେ ଗୋଟେ ଦିଅ।
ବର୍ତ୍ତମାନ ଦେଖନ୍ତୁ, ଆମର ଠାକୁର ଗାଦି ସଜା ହେଇଗଲା। ବର୍ତ୍ତମାନ ତାପରେ ଘର ଦ୍ୱାର ଏଇଖିନା ମୁଁ ପୋଛାପୋଛି କରିଦେଉଛି, କରିକି କବାଟ ବନ୍ଧା ଦେଇକି ଆମେ ପଳେଇବୁ। ତ ଆମ ଠାକୁର ଦେଖନ୍ତୁ, ନୂଆ ଲୁଗା ପିନ୍ଧିଦେଲେ, ଗାଦି ପୁରା ସଫା। ଭାଗବତ ଦିନ ପୂଜା। ତ ଚାଲନ୍ତୁ।
ତ ଭାଇନା ଏଠି ସଉଦା ସବୁ ନେଇ ଆସିଥିଲେ, ତାକୁ ଆମେ ଖୋଲାଖୋଲି କରିକି ସବୁ ରଖିଦେଉଛୁ। ସଉଦା ପରିବା ସବୁ ଭାଗବତ ଜନ୍ମ ପାଇଁ ପଳେଇ ଆସିଲାଣି। ତ ଏଠି ଆମେ ସବୁ ସଜଡ଼ା ସଜଡ଼ି କରିକି ନେଇକି ଥୋଇଦେବୁ। ତାପରେ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ।
ତା ବାବା ଏଠି ବିମ୍ କାଟୁଛନ୍ତି, ମୋ ପୁଅ ଏଠି କାଜୁ ଛଡ଼ଉଛି। ହଁ ନା, ହଁ, ଏଇ କାଜୁ ଛଡ଼ଉଛି ମୋ ପୁଅ। ମୁଁ ଏଠି ଆଳୁ କାଟୁଛି।
ଦାଣ୍ଡିଆ ଭାଇ ସେଠି।
ଦାଣ୍ଡିଆ ଏଠି ଅମୃତଭଣ୍ଡା କାଟୁଛନ୍ତି। ଏଠି ଆମେ ସବୁ ମିଶିକି ପରିବା କଟା ଚାଲିଛି। ମୋର ଆଳୁ, ମୋ ପୁଅର କାଜୁ। ହଁ ନା, ହଉ ମୋ ପୁଅର।
ଆମେ ସମସ୍ତେ ମିଶିକି କଟାକଟି ଆରମ୍ଭ କରିଦେଲା ପରେ ଆମର ନନା ଆସିକି ପହଞ୍ଚିଗଲେ। ରୋଷେଇ ଏଠି ବସେଇ ଦେଲେଣି। ତ ବର୍ତ୍ତମାନ କ୍ଷୀରି ବସିଛି, ଡାଲମା ବସିଛି, ତାପରେ ଖେଚୁଡ଼ି ହେବ, ତାପରେ ଆମର ଆଉ ଗୋଟେ ଆମ୍ବୁଲ ରାଇ ହେବ। ତ ସବୁ ପ୍ରିପାରେସନ୍ ହେଇଯାଇଛି। ତ ନନା ଆସିଲେଣି, ଖାଲି ରୋଷେଇ ବସେଇଦେବେ। ରୋଷେଇବାସ ସରିଲା ପରେ ଆମର ପୂଜା ଯିଏ କରନ୍ତି ସେ ନନା ଆସିବେ, ତ ଆମର ପୂଜା ଆରମ୍ଭ ହେଇଯିବ, ଭାଗବତ ପୂଜା। ତ ବର୍ତ୍ତମାନ ଏଠି ତ ରୋଷେଇବାସ ଚାଲିଛି, ସିଏ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଆମେ ସବୁ କାଟି କୁଟାକି ତାଙ୍କ ପାଖକୁ ସବୁ ଯୋଗେଇ ଦେଲୁଣୁ। ସିଏ ଖାଲି ଆଇଟମ୍ ସବୁ ତିଆରି କରିକି ବାହାର କରିଦେବେ। ତାପରେ ଆମେ ଚାଲିଗଲୁ ତଳକୁ, ଚାଲିଗଲି, ଶାଶୁ ମାଆଙ୍କୁ ଟିକେ ଅଳତା ଲଗେଇଦେଲି। ଆଉ ଯାହା ହେଲେ ବି ଓଷା ବାରରେ ଅଳତା ହିଁ ପ୍ରଥମ ଆଗେ କାମ। ତ ତାପରେ ମୁଁ ବି ଲଗେଇଦେଲି। ଦେଖନ୍ତୁ ମୋ ଗୋଡ଼ କେମିତି ଦିଶୁଛି, କମେଣ୍ଟ କରିବେ ନିହାତି। ତ ମୁଁ ବି ଅଳତା ଲଗେଇ ହେଇସାରିଲା ପରେ ଆମର ନନା ସବୁ ପ୍ରିପାରେସନ୍ ଦେଖନ୍ତୁ ଏଇଠି ପୁରା ରେଡ଼ି। ତାପରେ ନନା ସବୁ ଥୋଇଦେଲେଣି। ତାପରେ ଆମ ନନା ବି ଆସିକି ପହଞ୍ଚିଗଲେଣି। ସିଏ ବର୍ତ୍ତମାନ ଆଗେ ଭୋଗ ପାଇଁ ସବୁ କାଢ଼ି ନେବେ, ନେଇକି ଥୋଇଦେବେ। ତାପରେ ଆମର ପୂଜା ବିଧି ଆରମ୍ଭ ହେଇଯିବ। ତ ଚାଲନ୍ତୁ, ଆପଣ ପୂଜା ବିଧି ଦେଖନ୍ତୁ କ'ଣ କ'ଣ ହେଉଛି। ନିହାତି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ସହସ୍ରପାଦାକ୍ଷି ଶିରୋରୁବାହବେ ସହସ୍ର ନାମ୍ନି ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣୀ ନମ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୁଆ ଇଏଥିରେ ପଇସା ପକା, ଦିହାଙ୍କ ଧର, ସେଇ ଯୋଉ ଗାମୁଛା ଓଡ଼ିଆ ଲୁଗାକୁ ତାಂ କୃତା କୃତା ଗୁବାକ ଅକ୍ଷତ ନାରିକେଳ ବସ୍ତ୍ର ସହିତେନ ଭଗବତ ଜନ୍ମ ସମୟ ବ୍ରାହ୍ମଣାୟ ତୁଭମିହಂ ସମ୍ପ୍ରଦ୍ୟବେ। ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନି ସନ୍ନିଧି ଭବ। କହୁନ ଆଉ ଶିଖିବ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ଭଗବତ ଜନ୍ମ ସଂକଳ୍ପକାଣି ଭବନ୍ତିହ ଗଙ୍ଗାଦ୍ୟା ସରିତୋତ୍ରାଗଚ୍ଛ। ବିଷ୍ଣୁର ବିଷ୍ଣୁର ବିଷ୍ଣୁ ଶୁକ୍ଲାମ୍ବର ଧର ବିଷ୍ଣୁ ଶଶି। ଏଇଟା ତିନି ମୁନ୍ଦା ପକେଇଦିଅ ବୋଲେ ଅଳ୍ପ ଅଳ୍ପ ଟିକେ। କଣ କାଢିଦେଲା ଇଏ? ବିଷ୍ମର ବିଷ୍ମର ବିଷ୍ଣୁ, ଆଉ ଥରେ ନା। ବିସ୍ମର ବିସ୍ମର ବିଷ୍ଣୁ ଶୁକ୍ଲାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ଦଶନ ବଦନ ଧ୍ୟାୟ ସୁମତ କଲ କଲ୍ୟାଣଂ ଭାର୍ଜନಂ ଯତ୍ର ଜାୟତେ ପୁରୁଷୋ ସମାଧାନ ବ୍ରଜାମି ଶରଣ ହରି ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକାନନାବସୁତ ଗୋବିନ୍ଦ ପୁଣ୍ଡରୀକାକ୍ଷର କ୍ଷମା ଶରଣ ବିସ୍ମର ବିସ୍ମର ବିଷ୍ଣୁ ଆଦ୍ୟ ପୁଣ୍ୟାନି ବିଶିଷ୍ଟ ଭୂପ୍ରଦେଶ ଶୂନ୍ୟ ମାସେ ଶୁକ୍ଳ ପଶ୍ଚିମୋତ୍ରଜେ ନାଗସ ଗୋତ୍ର ସ୍ମରଣ ଲକ୍ଷ୍ମୀଧର ବୀର ବର୍ଣ୍ଣ ତସ୍ୟ ଧର୍ମ ପତ୍ନ୍ୟା ମଧୁସୀତା ବର୍ଣ୍ଣ୍ୟା ସର୍ବଗ୍ରହ ନିବାରଣାର୍ଥାୟ ସର୍ବଦୋଷ ବିମୋଚନାର୍ଥାୟ ଅଷ୍ଟମ ଐଶ୍ୱର୍ଯ୍ୟପ୍ରାପ୍ତାର୍ଥାୟ ଗ୍ରହଜନିତ ପାପଜନିତ କର୍ମଜନିତ ପିତୃମାତୃଜନିତ ଦେବ ବ୍ରାହ୍ମଣଜନିତ ଦୋଷ କ୍ଷୟାର୍ଥଂ ଅଶୁଭ ଫଳ କ୍ଷୟାର୍ଥଂ ଶୁଭ ଫଳ ପ୍ରାପ୍ତାର୍ଥಂ ଅନଭୀଷ୍ଟ ଫଳ ପ୍ରାପ୍ତାର୍ଥଂ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତାର୍ଥ ପୁତ୍ର ପୌତ୍ରାଦି ରାଜ ବହୁଳ ଗୋଲଭ ପ୍ରାପ୍ତାର୍ଥଂ କାୟିକ ବାଚିକ ପୂର୍ବଗତ ମାନସିକ ଶ୍ରୀମଦ ଭଗବତ ଜନ୍ମୋତ୍ସବ ସଂକଳ୍ପମହଂ କୁର୍ବୀୟ ଅସ୍ମିନ୍ ସଂକଳ୍ପିତେ କର୍ମଣି। ସବୁ ଢାଳି ଦଉନୁ। ଅସ୍ମିନ୍ ସଂକଳ୍ପ ଗୁଆଟା ଧର, ତୁ ସେ ଧରିବ।
अस्मिन् सकलविद्य कर्मणि सिद्धिय शान्तिरस्तु। अं च जाग्रत दूरमो तदिदैव तदुसुप्तस्य तथैव दूराङ्गव ज्योतिषां ज्योतिरेकं तन्मे मनः शिव सङ्कल्पमस्तु। सङ्कल्पितार्था कर्मणि सिद्धेय शान्तिरस्तु। शुभं भवतु, शुभं भवतु, शुभानियर भवन्तु। ତା ଦେହରେ ପଇସା ପକା। ସବୁବେଳେ କଣ ତମକୁ କହୁଥିବି? ଥରେ କହିଲି ସବୁ ଦେବୁ, ଆଉ କଣ ସବୁବେଳେ କହୁଥିବି? କି ରାଜ୍ୟ ପ୍ରଜାନାଂ ଶାନ୍ତି ଭବତୁ। ଗୋତ୍ର ନାଗସ ଗୋତ୍ର ସ୍ମର ଲକ୍ଷ୍ମୀଧର ବୀର ବର୍ମଣ ତସ୍ୟ ଧର୍ମପତ୍ନ୍ୟା ମଧୁସ୍ମିତା ବର୍ମଣ୍ୟାं ଭାଗବତ ଜନ୍ମ ସମୟ କିଞ୍ଚିତ ହୋମ କ୍ରିୟତେ ଯଦିତ୍ୟାଦି। ଅଂ ଭୂ ସ୍ୱାହା ଇଦଂ ଭୂଃ, ଅଂ ଭୁବ ସ୍ୱାହା ଇଦଂ ଭୁବଃ, ଅଂ ସ୍ୱ ସ୍ୱାହା ଇଦଂ ସ୍ୱଃ, ଅଂ ଭୂର୍ଭୁବ ସ୍ୱ ସ୍ୱାହା ଇଦଂ ଭୂର୍ଭୁବ ସ୍ୱ। ଅଗ୍ନିବାୟୁ ସୂର୍ଯ୍ୟେଭ୍ୟः ଅବତାନ ଅଗ୍ନି ବରୁଣ ସ ବିଦ୍ୱାନ ଦେବ ସ ହେଡୁ ଅବୟାସ ଶିଷ୍ଟ୍ವಾ ଯଧିଷ୍ଠ ବହ୍ନି ତମସ ସୁଜାନ ବିଶ୍ୱଦେଶା ଘୋଷି ପ୍ରାମୋଧାସ୍ମତ ସ୍ୱାହା ଅଗ୍ନି ବରୁଣାଭ୍ୟାମ୍ ଅମୟାସାଗ୍ନି ସନଭି।
ଏଥର ଏଇ ବହିଟା ପଢ଼ା ହବ, ସେଇ ବହି।
ଆମର ତ 12 ସ୍କନ୍ଦ, 12 ସ୍କନ୍ଦ ପଢ଼ା ହବ, ତମେ 13 ସ୍କନ୍ଦ।
ସେଟା ଆଗରୁ ଥିଲା ଆଉ।
କଥା ତ 12 ସ୍କନ୍ଦ, 13 ସ୍କନ୍ଦ। ସେ ଯୋଉ ଲେଖକ, ସେ କଣ ତା ଘରୁ ଆଣିକି ଲେଖିଥିଲା?
ସବୁ।
ଜଗନ୍ନାଥ ଦାସ ତ ନାହାନ୍ତି, ସିଏ ଲେଖିଲା କିଏ? ତାକୁ ଲେଖିଦେଇ ଜଗନ୍ନାଥ ଦାସ ନାଁରେ ଭକ୍ତ କଲା।
ଏକାର।
ଖାଲି କର୍ପୂର ଟିକେ ପକେଇକି ତାକୁ ଶୁଣେଇଦେବେ, ତାକୁ ଆପଣ ମାଖିବେ।
ଏଇ।
ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବम्। ॐ ନମୋ ଭଗବତେ ବାସୁଦେବାୟ ନମଃ। ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାଦମୃତଦ୍ରବସଂଯୁतं ପିବତ।
ପୂଜାପୂଜି ସବୁ ସରିଗଲା ପରେ ତାପରେ ଖାଇବା ପିଇବା ଆରମ୍ଭ ହେଇଗଲା। ଆଉ ଟିକେ ଭାଗବତ ଭୋଗ ଲାଗିଗଲା। ତାପରେ ନନା ଟିକେ ଭାଗବତ ବୋଲିଦେଲେ, ଆରମ୍ଭ କରିଦେଲେ ଅଧାଏ। ତାପରେ ଏଠି ଆମର ଖାଇବା ପିଇବା ଚାଲିଛି। ଭାଇନା ଉପରେ ସେଠି ସବୁ ପ୍ୟାକିଂ କରିଦେବେ, ସାହିରେ ସମସ୍ତଙ୍କ ଘରକୁ ଦିଆଯିବ। ଏଠି ତଳେ ମୁଁ ସମସ୍ତଙ୍କୁ ଯିଏ ଆସୁଛନ୍ତି ଖାଇବାକୁ ଦେଇଦେଉଛି।
ଟିକେ
ତ ତା ସାଙ୍ଗରେ ମୋ ପୁଅ ବି ବାଢ଼ି କୁଢ଼ିକି ଦେଇଦେଉଛି। ତ ଏଠି ମୋ ଯା ମାନେ ବି ଆସିଲେ ଖାଇବା, ତାଙ୍କୁ ସବୁ ଖାଇବା ପିଇବାକୁ ଦେଇଦେଲି। ଏମିତି ଖାଇବା ପିଇବା ଚାଲିଛି। ତାପରେ ଏଇଠି ଭାଇନା ଦେଖନ୍ତୁ, ଆମର ବାଢ଼ି କୁଢ଼ିକି ସବୁ ସାହିରେ ଦିଆ ଚାଲିଛି। ତ ଏଠି ସବୁ କାମଧନ୍ଦା ସବୁ ସରିଗଲା ପରେ ତାପରେ ଭାବିଛି ନଣନ୍ଦ ଘରକୁ ନେଇକି ଯିବି। ତ ଚାଲନ୍ତୁ, କାମ ସରିଯାଉ, ତାପରେ ଆମେ ବି ଖାଇ ପିଇ ଦେବୁ। ଟୋଟାଲି ଇଏ ଆଗେ କହିଲୁ, ଆଗେ ସବୁ ସାହିରେ ଦେଇଦେବା, ତାପରେ ଖାଇବା ଆମେ ସାଙ୍ଗ ହେଇକି, ତାପରେ ଆମେ ଖାଇବା। ତାପରେ ଏଇଠି ମୋ ପୁଅ ଚାଲିଗଲା ସବୁ ସାହିରେ ଦେବା ପାଇଁ। ତ ଚାଲନ୍ତୁ, ଏମିତି ତ ଚାଲିଛି। ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ, ନିହାତି ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଏଇଠି ମୁଁ ଚୁଟକୁ ବି ନେଇକି ଯାଉଛି ଦେବା ପାଇଁ। ତ ସବୁ ଛୁଆ ଲାଗି ପଡ଼ିଛନ୍ତି ବାଣ୍ଟିବାରେ। ତ ଚାଲନ୍ତୁ, ଏ ଖୁସି ତ ଆଉ ଏ ଖୁସି ମାନେ ବହୁତ ଖୁସିର କଥା। ଆଉ ତ ମୁଁ ବି ଖାଇ ବସିଗଲି। ତ ବର୍ତ୍ତମାନ ସବୁଆଡ଼େ ଦିଆ ସରିଗଲା, ମୁଁ ତାପରେ ବର୍ତ୍ତମାନ ଖାଇ ବସିଲି। ମୁଁ ଖାଇଲି, ଭାଇନା ଖାଇବେ, ତାପରେ ସବୁ ବାସନକୁସନ ମଜାମଜି କରିକି ବାହାରି ଯିବୁ ଆମେ ହେଉଛି ନଣନ୍ଦ ଘରକୁ। ତ ଚାଲନ୍ତୁ, ତାପରେ ଏଠି ଫେର ଖାଇ ପିଇ ସାରିଲା ପରେ ବି ଏ ଛୁଆମାନେ ସ୍କୁଲ ଯାଇଥିଲେ, ସ୍କୁଲରୁ ଆସିଲା ପରେ ଆସିଲେ। ପୁଅର ସାର୍ ବି ଆସିଲେ, ସିଏ ବି ପ୍ରସାଦ ପାଇଲେ। ସମସ୍ତେ ପାଇକି ଏଠି ତାପରେ କାମ ସରିଲା। ତାପରେ ଆମେ ବାହାରିଲୁ ନଣନ୍ଦ ଘରକୁ। ତ ଚାଲନ୍ତୁ, ନଣନ୍ଦ ଘରେ ଟିକେ ଦେଇ ଦେଇକି ତାପରେ ଟିକେ ଯାଜପୁର ରୋଡ଼ ଯିବା। ଯାଜପୁର ରୋଡ଼ ଯାଇକି ଟିକେ କାମ ଅଛି, ସେଠି କାମ ସାରି ଦେଇକି ତାପରେ ଘରକୁ ଫେରିବା। ତ ଚାଲନ୍ତୁ, ମୁଁ ଚାଲିଲି ମୋ ନଣନ୍ଦ ଘରକୁ। ଆପଣମାନେ ଫୁଲ୍ ଭିଡ଼ିଓ ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ବର୍ତ୍ତମାନ ଆସିକି ମୁଁ ପହଞ୍ଚିଗଲି ନଣନ୍ଦ ଘରେ। ଏଠି ତାଙ୍କ ନଣନ୍ଦଙ୍କ ଶାଶୁ ବସିଛନ୍ତି। ତ ତାପରେ ମୁଁ କହିଲି, ଟିକେ ସାଙ୍ଗେ ସାଙ୍ଗେ ଟିଫିନ୍ ତୁମେ ଦେଇ ଓଜାଡ଼ି ଦିଅନ୍ତୁ, ମୁଁ ନେଇକି ପଳେଇବି। ଯେହେତୁ
କ'ଣ
ଆସିବା ସବୁବେଳେ ସମ୍ଭବ ନୁହେଁ, ଫେର ଟିଫିନ୍ ରହିଲେ ଦେବା ପାଇଁ ଜଣେ ଫେରେ ସମୟ ଦରକାର। ତ ସେଥିପାଇଁ ସେସବୁ ସବୁ ସଜାସଜି ରଖିଦେଲେ। ତାପରେ ଆମେ ବାହାରି ଆସିଲୁ। ତାପରେ ଆସିକି ଏଇଠି ଆମେ ଯାଜପୁର ରୋଡ଼ରେ କାମ ସରିଲା ପରେ ମୋ ଛୁଆମାନେ କହିଲେ, ବାବା, ଆମେ ଟିକେ ଗୁପଚୁପ୍ ଖାଇବୁ। ଯେହେତୁ ଆଜି ତ ମୋର ଉପାସ ଆଉ ମୁଁ ତ ଖାଇବିନି। ସେଠୁ ଛୁଆ ଗଲେ, ମୁଁ ଗାଡ଼ିରେ ବସିଥିଲି, ଛୁଆ ଗଲେ ଗୁପଚୁପ୍ ଖାଇବାକୁ। ଗୁପଚୁପ୍ ଖାଇଲା ପରେ ଭାଇନା ବି କିଛି ଆହୁରି ସ୍ନାକ୍ସ ଆଇଟମ୍ କିଛି କିଣିବାର ଅଛି, ଛୁଆଙ୍କ ଟିଫିନ୍ କିଛି କିଣିବାର ଅଛି। ତ ଛୁଆଙ୍କ ଟିଫିନ୍ କିଣା ହେବ। ସବୁ କିଣାକିଣି ସାରିକି ତାପରେ ଆମେ ଘରକୁ ରିଟର୍ଣ୍ଣ କରିବୁ। ତ ନିହାତି ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ବାରମ୍ବାର କହୁଛି ଆପଣମାନଙ୍କୁ, ବହୁତ ସାରା ନିହାତି ସବସ୍କ୍ରାଇବ୍ କରନ୍ତୁ, ମନ ଖୁସି ଲାଗିବ। ତ ଚାଲନ୍ତୁ, ଆମେ ଯାଇକି ଘରେ ପହଞ୍ଚିଯିବୁ। ତ ନିହାତି ଆପଣ ଖୁସିରେ ରୁହନ୍ତୁ, ଭଗବାନ ଆପଣଙ୍କୁ ଖୁସିରେ ରଖୁ। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବ। Good night, sweet dream.